ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ଆଗାମୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ପୁରୀରେ ବସିଥିବା ପ୍ରଥମ ସମନ୍ୱୟ କମିଟି ବୈଠକରୁ ସେବାୟତ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବାରି ହୋଇପଡ଼ିଛି ସମନ୍ୱୟର ଅଭାବ। ନୀଳାଦ୍ରି ବିଜେ ବିଶୃଙ୍ଖଳାକୁ ଆଳ କରି ବୈଠକକୁ ସଂଖ୍ୟାଧିକ ନିଯୋଗର ସେବାୟତ ଆସିନାହାନ୍ତି। ଏପରିକି ବିବାଦ ନ ତୁଟିଲେ ଆଗାମୀ ରଥଯାତ୍ରା ପ୍ରଭାବିତ ହେବ ବୋଲି ବି ପରୋକ୍ଷରେ ଚେତାବନୀ ଦେଇଛି ସେବାୟତ ସମାଜ।
ଗତବର୍ଷ ନୀଳାଦ୍ରି ବିଜେ ସମୟରୁ ସେବାୟତ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲି ଆସିଥିବା ବିବାଦ ଆଜି ଯାଏଁ ଅଛିଣ୍ଡା, ଯାହାର ପ୍ରଥମ ପରିପ୍ରକାଶ ଥିଲା ଶ୍ରୀଜଗନ୍ନାଥ ସେବାୟତ ସମ୍ମିଳନୀର ଏ ପୋଷ୍ଟର। ସେବାୟତ ସମାଜକୁ ଜିଲ୍ଲା ପ୍ରଶାସନ ନିନ୍ଦିତ କରୁଥିବା କହି ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଯୋଗ ନ ଦେବାକୁ ଆହ୍ୱାନ ଦିଆଯାଇଥିଲା ଏହି ପୋଷ୍ଟରରେ। ସେୟା ବି ହେଲା। ଆଜି ପ୍ରଥମ ସମନ୍ୱୟ କମିଟି ବୈଠକରେ କିଛି ହାତଗଣତି ନିଯୋଗର ପ୍ରତିନିଧିଙ୍କୁ ଛାଡ଼ିଦେଲେ ସଂଖ୍ୟାଧିକ ନିଯୋଗର ସେବକଙ୍କୁ ଦେଖିବାକୁ ମିଳିଲାନି। ପରେ ପ୍ରତିକ୍ରିୟାରେ ବୈଠକରେ ଅନୁପସ୍ଥିତ ଥିବା ସେବାୟତ କହିଛନ୍ତି, ବିବାଦ ନ ତୁଟିଲେ ରଥଯାତ୍ରା ନିଶ୍ଚୟ ପ୍ରଭାବିତ ହେବ।
ଏଇଟାକୁ ରାଜ୍ୟ ସରକାର ୟା ଉପରେ ହସ୍ତକ୍ଷେପ କରିବା ଉଚିତ ଏବଂ ଏକୁ ସମାଧାନ ନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ବନ୍ଦ ନ ହୋଇପାରିଲେ ମଧ୍ୟ ଶୁଣନ୍ତୁ, ନିଶ୍ଚିତ ଭାବରେ ଯେଉଁଠି ସୁରୁଖୁରୁରେ ରଥଯାତ୍ରା କରାଯାଏ, ନିଶ୍ଚିତ ଭାବରେ ଏହାର ପ୍ରଭାବ କୌଣସି କୌଣସି ଜାଗାରେ ପଡ଼ିବ।
ଏପଟେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ସମସ୍ତଙ୍କୁ ନେଇ କିଭଳି ଆଗକୁ ଯାଇହେବ ସେ ନେଇ ସେ ଆଲୋଚନା କରିବେ ବୋଲି କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି। ବିଧାୟକ ମହେଶ୍ୱର ମହାନ୍ତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଆଜି ମଧ୍ୟ ଦେଖିଲି, ନିଶ୍ଚିତ ଭାବେ ସେବାୟତ ଭାଇମାନେ କିଛି ଆସିଛନ୍ତି, କିଛି ଆସିନାହାନ୍ତି। କାହିଁକି ସେମାନେ ପାର୍ଟିସିପେଟ୍ କରିନାହାନ୍ତି, ମୁଁ ସେ ସମ୍ପର୍କରେ ମନ୍ଦିର ପ୍ରଶାସନର ଯେଉଁ କର୍ମକର୍ତ୍ତାମାନେ ଆସିଲେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବି, ଜିଲ୍ଲା ପ୍ରଶାସନ ସହିତ ମଧ୍ୟ କଥାବାର୍ତ୍ତା କରିବି। ସମସ୍ତଙ୍କୁ ନେଇକରି ଆମେ କେମିତି ଆଗକୁ ଯିବୁ ସେ ସମ୍ପର୍କରେ ମୁଁ ଧ୍ୟାନ ଦେବି।
ହଁ, ସେ ସମ୍ପର୍କରେ ଆମ ଦୃଷ୍ଟିକୁ ଆସିଛି। ଗୋଟେ ତାଙ୍କର ସେ ଅସନ୍ତୋଷ ପ୍ରତିବାଦ ମାଧ୍ୟମରେ ସେମାନେ ପ୍ରକାଶ କରିଛନ୍ତି। ତାକୁ ପ୍ରଶାସନ ନିଶ୍ଚିତ ଭାବରେ ବିଚାରକୁ ନେବ ବୋଲି ମୋର ବିଶ୍ୱାସ।
ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ସମନ୍ୱୟ କମିଟି ବୈଠକରେ ଘୋଷଯାତ୍ରାକୁ ସଫଳ କରିବା ପାଇଁ ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ଶାନ୍ତିଶୃଙ୍ଖଳା ଓ ନୀତି ସମ୍ପାଦନ ଆଦି ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।